ବି ମାନେ ହାଣ୍ଡି ପୂଜା, ଚୁଲି ପୂଜା ସବୁ ସରିଯାଇଛି। ମୋ ଶ୍ୱଶୁର ଇଏ ହେଉଛନ୍ତି ଆମ ବଡ଼ମା, ମାନେ ଆମ ସମସ୍ତଙ୍କର ବଡ଼ମା, ମୋର ବଡ଼ମା, ମୋ ମଙ୍ଗଳସୂତ୍ରର ବଡ଼ମା, ମୋ ଯାର ବଡ଼ମା, ମୋ ଛୁଆର ବଡ଼ମା, ସମସ୍ତଙ୍କର ବଡ଼ମା।
ନାହାନ୍ତି ନା?
କଥା ମାନୁଛନ୍ତି ନା?
ଗୋଟେ ଗୋଟେ ଠିଆ ଗୁଇଠା, ଗୋଟେ ଗୋଟେ ଠିଆ ଗୁଇଠା।
କହିଲା।
ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। କଲରା ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, କାଙ୍କଡ଼ ଭଜା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଅରାନ୍ଧିଆ, ମାନେ କାଲି ଥିଲା ରାନ୍ଧି, ମାନେ ରାନ୍ଧିବା, ଆଜି ହେଲା ଖାଇବା। ତ ସକାଳୁ ସେଥିପାଇଁ ସମସ୍ତଙ୍କ ଘର ଅରାନ୍ଧିଆ ଦିନ ଚୁଲିଟା ଆଗେ ପ୍ରଥମେ ପୂଜା ହୁଏ, ତାପରେ ପଖାଳ ଦିନ ସାରା ଖିଆ ହୁଏ। ତ ଦେଖନ୍ତୁ, ଆମର ଚୁଲି ଏଇଠି ଅଛି। ଆଗରୁ ଯେହେତୁ ଏଇଟା ମାଟି ଘର ଥିଲା, ତ ସେଥିପାଇଁ ମାଟିର ଚୁଲି ଥିଲା। ଆଉ ଏବେ ଯେହେତୁ ଏଇଟା ସବୁ ପକ୍କା ହେଇଗଲାଣି, ସେଥିପାଇଁ ଏଇଟା ସିମେଣ୍ଟ ଚୁଲିର ହିଁ ଆମର ପୂଜା ହୁଏ ପ୍ରତ୍ୟେକ ବର୍ଷ। ଆଉ ଏଇଠି ଦେଖନ୍ତୁ, ଭୋଗ ରାଗ ସବୁ ରେଡି ହେଲାଣି। ପିଠଉ ଏଇଟା ହେଉଛି ପଞ୍ଚମନି, ମାନେ ଭୋଗ ହବ। ଆଉ ଏଇ ଯେଉଁ କାକୁଡ଼ିଟା କଟା ହେଇଛି, ଏଇଟା ହେଉଛି ଚୁଲିର ଏଇ ସାଇଡ଼ରେ ସବୁ ଦିଆହବ। ଆଉ ସବୁ ମୋ ଦାୟିତ୍ୱରେ ଆଜି ମୁଁ ସଜସଜି କରିଦେନି। ତାପରେ ବଡ଼ ଯାଆ ମାନେ ଆସିବେ, ସେମାନେ ଖାଲି ଚୁଲି ପୂଜା କରିବେ। ସେତେବେଳେ ମୁଁ ହେଇଯିବି କ୍ୟାମେରାମ୍ୟାନ୍, ଆଉ ସେମାନେ ହେଇଯିବେ ମାନେ କାମ କରିବେ, ମୁଁ ଖାଲି କ୍ୟାମେରା ଧରି ଘୁରିବି। ସେଥିପାଇଁ ମୁଁ ଟିକେ ସଜେଇ ଦେଉଛୁ। ଆଉ ଦୁଇଟା କଦଳୀ ରଖିଦେବା ଭଲ, ସର୍ଟ ପଡ଼ିଯିବ। ତ ଏବେ ଆମର ପୂଜା ପତ୍ର ସରିଲା ପରେ ପୁଣି ଗାଁକୁ ଯିବା। ପ୍ରତ୍ୟେକ ବର୍ଷ ଆପଣଙ୍କ ପାଖରେ ଭିଡ଼ିଓ ମୁଁ ସେୟାର କରିଛି ଯେ ମୁଁ ଯାଏ ସମସ୍ତଙ୍କ, ଆମର ସମସ୍ତ ସବୁ ଯାଆ ମାନେ ଆମ ବଂଶର ଯେତେ ସବୁ ଘର ଅଛି, ସମସ୍ତଙ୍କ ଘରକୁ ଯିବା, ପୂଜା କରିକି ପୁଣି ଆସିବା। ଆସିଲା ପରେ ପଖାଳ ଖିଆ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର କେମିତି କିସ ପଖାଳ ଖିଆ ହେଉଛି ଏଇ ବର୍ଷା ପାଗକୁ ଦେଖନ୍ତୁ, କେମିତି ବର୍ଷା ହେଉଛି, ଚାରିଆଡ଼େ ବର୍ଷା। ଏଇ ବର୍ଷା ପାଗକୁ ଆଜି ପଖାଳ ଖିଆଟା ପୁରା ଜମିଯିବ। ତାପରେ କାଲି ରାତି ପାଇଲା ପରେ ଗଳା ବଥା, ପେଟ ବଥା, ମୁଣ୍ଡ ବଥା, ଆଖି ଜ୍ୱର, ଝାଡ଼ା ଯାହା ହେବା କଥା ହେଇଯିବ। କିନ୍ତୁ ଆଜି ପଖାଳ ଆମେ ଅଲବତ ଖାଇବା।
ତ ଦେଖନ୍ତୁ, ଆଜି ଯେହେତୁ ଅରାନ୍ଧିଆ, କେରକ ବର୍ଷା ହେଉଛି ଦେଖନ୍ତୁ। ମାନେ ଏଇ ଅରାନ୍ଧିଆର ହିଁ ବର୍ଷା ହୁଏ, କାହିଁକି ନା ମାନେ ନାଗ ଉପରେ ସେ ଖେଳୁଥିଲେ କୃଷ୍ଣ ଏଇ ବର୍ଷା ଉପରେ କି। ଆଉ ଲୋକମାନେ ବି ସବୁ ଦୌଡ଼ି ଦୌଡ଼ିକା ବର୍ଷାରେ ଦେଖିବା ପାଇଁ ଯାଉଥିଲେ, ଯେମିତି ମୁଁ ନେଇକି ଯାଉଛି ମୋବାଇଲଟା। ଏଇ ମୁଁ ସେଠି ସଜବାଜ କରିନି କି ଦାନ୍ତ ଘଷୁଛୁ? ଯା। ଏଇଭଳିଆ ନା ତମେ କି ବୋହୂ? ତମେ ଘରର ବୋହୂ ହେଇକି ଏଇଭଳିଆ ଶାଶୁ? ଓହୋ, ତମକୁ ବାଛିକି ଆଣିଥିଲେ ତ ଖୋଜି ଖୋଜି ସେଇ ନାଗି। ଆଉ
ମୋ ବୋଉ ଆସୁଛୁ, ରାସ୍ତାରେ ଆସୁଛୁ।
କା ବୋଉ? ତମ ବୋଉ? ଏ ଶାଶୁ ବଇସ ତମ କଥା ମାନୁନାହାନ୍ତି ନା?
ମାନୁଛନ୍ତି ନା? ମୋ କଥା ମାନୁଛନ୍ତି ନା?
ଗୋଟେ ଗୋଟେ ଠିଆ ଗୁଇଠା, ଗୋଟେ ଗୋଟେ ଠିଆ ଗୁଇଠା।
ଏ କହିଲା, ବୋଉ ଗୁଡାକୁ ଛାଡ଼ି ଦେଇକି ତମେ ଯାଇଛ ନା ସେଇଦିନରୁ କହିଲା, ଭଲ କଥା।
କିଏ କହିଲା? କିଏ?
ଭଲ।
ଏଠି ପଚାର, ପଚାର, କିଏ କହିଲା ପଚାର। ବୋଉ ଗୁଡାକୁ ଛାଡ଼ି ଦେଇକି ଯାଇଛ, କିଏ କହିଲା?
କମ୍ପ୍ଲେନ କହିଛି, ଭଲ କଥା କହିଛି।
ତା ମାନେ ତମେ ସମସ୍ତଙ୍କୁ କୁଣ୍ଢାଅ ଆଜି, ସମସ୍ତଙ୍କୁ କୁଣ୍ଢେଇକି ଧର।
ବୋଉ ଗୁଡାକୁ ଛାଡ଼ି ଦେଇକି ଯାଇଛ ନା କହିଲା।
ଜମା ଛାଡ଼ିବନି, ଏଥର କୁଣ୍ଢେଇକି ଧରିବ। ଧର ସକାଳୁ ଜଣକୁ କୁଣ୍ଢେଇବ, ଦିପହର ଜଣକୁ, ରାତିରେ ଜଣକୁ। କିଏ ଲୋ? ହଁ ଲୋ, କିଏ ଲୋ? କିଏ ଲୋ? ସେଠି ପୂଜା କରିବ ଚାଲ, ଠାକୁର ପୂଜା ସରିନି ନା?
ଚାଉଳ ଦେଇକି ପଳେଇ ଆଇଲି ପୂଜା କରତେ।
ଚାଲ ଚାଲ। ଏଲେ ଆଜି ତ ଇଏ ଆଣିନାହାନ୍ତି କଇଁ ନାଡ଼। କାଇଁ ରୁହ, କାଇଁ ଲୋ?
କ୍ଷୀର ତ ମୂଳ କ୍ଷୀର ତ ଆସୁନି।
ଲୋ, କଇଁ ଫୁଲଟା ବି ଭଲସେ ଫୁଟି ନାହିଁ। କିସ ଲୋ, ରାଜ ବାପା ନାହାନ୍ତି ବୋଲି କଇଁ ଫୁଲ ବି ଫୁଟେଇ ପାରିଲନି ନା? ହାଁ? ଏଇ କଇଁ ଡାଳର ପୂଜା ହବ, ମାନେ ଏଇଠି ନାଗ ନାଗୁଣୀ ପୂଜା ପାଆନ୍ତି ଏଇ କଇଁ ପତ୍ରର ହିଁ। କ୍ଷୀର ଆଣ, କ୍ଷୀର। ହେଲେ ତମ ଗାଈ କିସ ହେଲା କିଲା? ତମ ଗାଈ କାଇଁ? ତମ କ୍ଷୀର ଆଣ, ଯାଅ, ତମ ଗାଈର କ୍ଷୀର ନେଇକି ଆସ। ଡାକ ମାର ସେଇଠୁ। ଆଉ ତାଙ୍କର କ୍ଷୀର ଟିକେ ଦେବେନି ନା, ପୂଜା ହବ। ଆଉ ଦେଖନ୍ତୁ, ମୋ ବଡ଼ ଯା ଏବେ ବାହାରି ଗଲେ କ୍ଷୀର ଆଣିବା ପାଇଁ, କାହିଁକି ନା କ୍ଷୀର ଆଣିଲେ ପୂଜା ହବ। ପୁରା ରେଡ଼ି ହେଇଗଲାଣି। ଆଉ ସମସ୍ତଙ୍କ ଘର ହାଣ୍ଡିଶାଳଟା ଦେଖନ୍ତୁ କେତେ ପରିଷ୍କାର ଆଜି। ଅନ୍ୟ ଦିନେ ପଛେ ଟିକେ ଅପରିଷ୍କାର ହବ, କିନ୍ତୁ ଆଜି ଭଳିଆ ଦିନରେ କିଛି ଅପରିଷ୍କାର ରହିବନି ରେ, ନହେଲେ ପୁରା ଡର ମାଡ଼ିବ। ସମସ୍ତଙ୍କ ଘର ଦେଖନ୍ତୁ, କଦଳୀ ପତ୍ରରେ ହାଣ୍ଡିଶାଳକୁ ପୁରା ପରିଷ୍କାର କରାଯାଏ ଆଉ କଦଳୀ ପତ୍ରରେ ଢାଙ୍କୁଡ଼ା ହେଇଛି। ଏଇଠି ଦେଖନ୍ତୁ ତରକାରୀର କଦଳୀ ପତ୍ର। ସମସ୍ତଙ୍କ ଘରେ ଆଜି ଚୁଲି ଯେହେତୁ ପୂଜା ହବ, ଆଉ ସମସ୍ତେ ଅନ୍ଧାରୁ ଗାଧୁଆ ପାଧୁଆ ସାରି ପୁରା ରେଡ଼ି।
ନାଗ ନାଗୁଣୀ ଏଠି ପୂଜା ପାଇଲା ପରେ ଏଇ ଭୋଗଟା ହିଁ ଲାଗେ। ଏଇଠି ଅଛି ଅରୁଆ ଚାଉଳ ଭାତ, ମାନେ ପଖାଳ, ଆଉ ଶାଗ ତାଙ୍କ ପାଇଁ ଅଲଗା ହେଇଛି।
ଅଛି ଯିବ ନା। ଥାଉ ଥାଉ ଥାଉ।
ଟିକେ ବୁଲି ଦଉନ।
ଖାଲି ଭାତ ଆଣି ଟିକେ ପକେଇବା।
ହେଇଛି, ମତେ ଦେଖା ବି ଯାଉନି।
ମାକୁ ଦେଖ, ଖିଚନ୍ତି।
ମେକଅପ୍ ନେଇଥିଲା।
ଚୁଲି କାହାରି ନାହିଁ, ଆମ ଦି ଘର ଭିତରେ ଆମର କିନ୍ତୁ ମାଟି ଚୁଲି। ଦେଖ, କେତେ ବଢିଆ ମାଟି ଚୁଲି। ବଡ଼ ଯା ସରବତ କରି ରଖିଛନ୍ତି, କାହିଁକି ନା ମୁଁ ଏତେ ପରିଶ୍ରମ କରିକି ଆସିଲି ନା ପୂଜା ପତ୍ର ସଜେଇକି, ସେଥିପାଇଁ ବଡ଼ ଯା ସରବତ କରିକି ମନାଇ ରଖିଥିଲେ। ଆଉ ଦେଖନ୍ତୁ, ଆମେ ପୁରା ମ୍ୟାଚିଂ ମ୍ୟାଚିଂ ଦି ଜଣ ସାରା ପିନ୍ଧି। ଏପଟେ ଆସୁନ, ଲାଇଟ୍ର ଦେଖାଯାଉନି। ଏଇଠି ଗଲ, ଦେଖନ୍ତୁ, ଆମ ଶାଢ଼ୀ ପୁରା ମ୍ୟାଚିଂ। ସରବତଟା ପିଇ ସାରେ ଟେଷ୍ଟ ହେଇଛି ନା ନାହିଁ କହିବି।
ଟେଷ୍ଟ ହେଇଛି।
ବଢ଼ିଆ ହେଇଛି। ଖାଲି ସୁନଟ ସୁନଟ ବାସୁଛି ଏଇ ସରବତଟାର। ସତ ଯେ ପୁରା ସୁନଟ। କାହିଁକି ନା ସୁନଟ ବାସୁଛୁ ନା, ସେ ସୁନଟ ଝିଅ, ସୁନଟ ଝିଅ, ଫୁଲାଡ଼ି ବୋହୂ। ଆମର ଚୁଲି ପୂଜା ସରିଗଲା। ଆଉ ଆମର ଯେମିତି ଘର, ମାନେ ଯେତିକି ଘର ବଂଶ ସବୁ ଥାଆନ୍ତି, ସେମାନଙ୍କ ଘରକୁ ବି ଆମେ ଯାଉ ପୂଜା କରିବା ପାଇଁ। ତ ସେଠୁ ବି ପୂଜା କରିକି ପଳେଇ ଆସିଲୁ, କାହିଁକିନା ବର୍ଷା ପ୍ରବଳ ଆସିଲାଣି ସାଙ୍ଗମାନେ ଦେଖନ୍ତୁ। ଆଉ ଆମ ଗାଁରେ ପାଣି ମାଡ଼ିଲାଣି, ମାନେ ଆମ ଗାଁରେ ପାଣି ଆସିଗଲାଣି। ଦେଖନ୍ତୁ, ଆମ ବଡ଼ମା ଏବେ ଯାଉଛନ୍ତି ସ୍କୁଲ।
କିଏ ସେ?
ମୋ ଶ୍ୱଶୁର। ଇଏ ହେଉଛନ୍ତି ଆମ ବଡ଼ମା, ମାନେ ଆମ ସମସ୍ତଙ୍କର ବଡ଼ମା, ମୋର ବଡ଼ମା, ମୋ ମଙ୍ଗଳସୂତ୍ରର ବଡ଼ମା, ମୋ ଯାର ବଡ଼ମା, ମୋ ଛୁଆର ବଡ଼ମା, ସମସ୍ତଙ୍କର ବଡ଼ମା, ପ୍ରିୟର ବଡ଼ମା। ଦେଖନ୍ତୁ, ବାଲ୍ଟି ଭିତରେ ଚପଲ ରଖି ଯାଉଛନ୍ତି। ହେଇଲା ମା, ମେଘ ଆସିଗଲା। ମୋ ଯାଙ୍କର ଲୁଗାପଟା ସବୁ ଶୁଖୁଛୁ ବାହାରେ, ଶୀଘ୍ର ଉଠାଅ। ଆଉ ତାପରେ ଏବେ ଆମର ପଖାଳ ଖିଆ ହବ, ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ଯିବା ଯେ ବର୍ଷା ପ୍ରବଳ ସାଙ୍ଗକୁ ଆମ ପଖାଳ ଖିଆ। ଏଇଟା କିସ ନେଇକି ଆସିଲେ ଲାଗା? ଦେଖନ୍ତୁ, ଆମ ଲେଲା ଗଙ୍ଗା ଜଳ ନେଇକି ଆସିଲାଣି, ଗରମ ପାଣି। ମା, କେତେ ଜୋର ବର୍ଷା! ଏଇ ବର୍ଷା ପାଗରେ ଆମେ କେମିତି ଖାଇବା ପଖାଳ? ଦେଖନ୍ତୁ କେତେ ଜୋର ବର୍ଷା ହଉଛୁ। ଆଉ ଶୀଘ୍ର ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ବେଙ୍ଗମାନେ ସବୁ ବୁଗେଇଲେଣି, ବେଙ୍ଗମାନେ ବି ରାଗିଗଲେଣି, କହିଲେଣି ଏତେ ଜୋର ବର୍ଷା ସାଙ୍ଗକୁ ଆମେ ବାହାରକୁ ବାହାରି ପାରୁନୁ ପଖାଳ ଖାଇବା ପାଇଁ। ମା ଚୁନୁ, କେତେ ଜୋର ବର୍ଷା ଆସିଲାଣି। ମା, ମେଘ ବର୍ଷା ପାଣି ମାରିଲାଣି। ତ ଆମ ଘରେ ବି ମାନେ ହାଣ୍ଡି ପୂଜା, ଚୁଲି ପୂଜା ସବୁ ସରିଯାଇଛି। ତ ମାନେ ଆଇଟମ୍ ରାତିରେ ଯାହା ହେଇଥିଲା, ମୁଁ ମାନେ ଯେହେତୁ ମୋ ପାଖରେ ମୋବାଇଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନି। ଦେଖନ୍ତୁ, ଏଇଟା ସୁଜୁନା ଶାଗ ନଡ଼ିଆ ଦେଇକି ହେଇଛି। ଆଉ ଏଇଟା ହେଉଛି ଆମ୍ବିଳା ଓଉ ଦେଇକି ସବୁ ଯେଉଁ ଆମ୍ବିଳା ହେଇଛି। ଏଇଟା ସବୁ ରକମ ଟିକେ ଟିକେ ଭଜା ହେଇଛି। ଏ ଦେଖନ୍ତୁ, କାଙ୍କଡ଼, ପୋଟଳ, ଭେଣ୍ଡି, ବାଇଗଣ, ଆଳୁ ଏଇଟା ହେଇଛି। ଆଉ ଏପଟେ ଦେଖନ୍ତୁ, ସବୁ ପୂଜା ହେଇଛି କେମିତି ଚୁଲି। ଆଜି ପୁରା ଟୋଟାଲ ରୋଷେଇ ବନ୍ଦ, ଆମମାନଙ୍କର ରେଷ୍ଟ, ଖାଲି ଖାଇବା, ଅଇଁଠା ଧୋଇବା। ଖିଆ ଷ୍ଟାର୍ଟ ହେଇଗଲାଣି। କିଏ କିଏ ଖାଇବ ଶୀଘ୍ର ଶୀଘ୍ର ଆସ। ଦେଖନ୍ତୁ କେତେ ଆଇଟମ୍, କେତେ ଲୋକ ଆଜି ବସିବେ। ପଖାଳ ପାଇଁ ସବୁ ରେଡି। ତ ଏପଟେ ଦେଖନ୍ତୁ, ଆମ ଛୁଆମାନେ ସମସ୍ତେ ସ୍କୁଲ ବାହାରି ଗଲେଣି, କିନ୍ତୁ ଆମ ଲିସି ଯାଉନାହିଁ, କାହିଁକି ନା ତାକୁ ଥଣ୍ଡା ହେଇଛି। କିନ୍ତୁ ଆମର ଏମାନେ ଯାଉଛନ୍ତି। Hi, bye bye, bye bye. ଚାଲ ଆସଲ।
ସିଏ ଆଇଲେ ଆସଲ।
ରେ ବାପା, ଆସଲ।
ରହିଯା, ବେଳନି।
ଦେବିନେ ବା, ଆସଲ।
ହଁ, ବସି ବସି ଲାଷ୍ଟକୁ ଛୁଆଟା ଖାଇଲେ।
ଏଇଟା କାହା ଅଇଁଠା ଲୋ? ଟିକେ ଖାଇଦିଅ ଦେଖିଆ। ମାଛ ରସା।
ଆଉ ନାହାନ୍ତି ଛୁଆ।
ବଢ଼ିଆ ଟେଷ୍ଟ ହେଇଛି। କିଏ ରୋଷେଇ କରିଛି?
ଦେବତୀ।
ଖାଲି ପଖାଳ। ଦେଖନ୍ତୁ, ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। କଲରା ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, କାଙ୍କଡ଼ ଭଜା, ଶାଗ, ସୁଜୁନା ଶାଗ ନଡ଼ିଆ ଦେଇକି ହେଇଛି। ତାପରେ ଏଇଟା ଆମ୍ବିଳା। ଏଇଟା ଦେଖନ୍ତୁ।
ଚିଙ୍ଗୁଡ଼ି ଚଚଡ଼ା।
ଆଉ କିସ?
ଇଲିଶ ମାଛ ଫ୍ରାଏ।
ଇଲିଶି ମାଛ ଫ୍ରାଏ, ଚିଙ୍ଗୁଡ଼ି ଚଡ଼ଚଡ଼ା, ବାଇଗଣୀ ଆଙ୍କର ବି ନଡ଼ିଆ ଦେଇକି ଭଜା। ଆମର ଏଠି ପୁହୁଣା ମାଛ ଭଜା, ତା ଇଲିଶି ଆମର ହଉଛୁ କିସ ମାଛ ଭଜା, ବେକ୍ଟି ମାଛ ଭଜା।
ଆଉ କୋନ ପଖାଳ ହେଇଛି ଆମର।
ଆମର ବଡ଼ ପଖାଳ ବେଲାରେ ବସିଛେ, କାହିଁକି ନା ଯେହେତୁ ଆଜି ଅରାନ୍ଧିଆ ଦିନ ସାରା ଖାଇବା।
ଡାକ୍ତର ଡର ମାଡୁଛି।
ବଡ଼ ପଖାଳର ବାଢ଼ି ପଖାଳ।
ସିଏ ତୋ ସାଙ୍ଗ ହଉନାହିଁ।
ତମ ବୋଉ ଡାକିବ, ଆମକୁ ଡାକିବ।
ସାଙ୍ଗ ହଉନାହିଁ।
ତମ ବୋଉ ଡାକିବ, ଆମକୁ ଡାକିବ।
ସିଏ ଆଉ ତୋ ସାଙ୍ଗ ହଉନାହାନ୍ତି।
ଡାକିବ, ଡର ଲାଗୁଛି।
ସେ ତୋ ସାଙ୍ଗ ହଉନାହାନ୍ତି।
କିଏ ରେ? ସେ ଇଏ ନା? ଇଏ ମୋ ସାଙ୍ଗ।
ହଉନି।
ହଉନାହିଁ ଆଉ।
ଓ ଇଏ ନା?
ସିଏ ଆଉ ହଉନି ଆଉ।
ଠିକ କଥା।
ପୁରା ଛାଡ଼ି ଦଉଛି ପୁରା।
ଠିକ କଥା।
ଏଇ ପୁରା ଛାଡ଼ି ଦଉଛି।
ଏଟା କିସ ପଖାଳ ଦେଇଛି?
ଏଟା କିଏ?
ଆଁ? ଏଗୁଡ଼ା ଦେଲୁ।
ହଁ, ଆଉ କେ ଗୁଡ଼ା ଖାଇଥାନ୍ତା? ନହେଲେ ସେଇ ଚେଞ୍ଜ କରିଦେ ସେଇ। ହଁ, ସେ ବେଲାଟା ଦେଇଦିଅ ଏଠି।
ପୁରା ଉତୁ ଉତୁ ଗରମ ଅଛି।
ଦେଇଦେ।
ଏତେ ନେବିନି, ନଡ଼ିଆ ପଡ଼ିଛି, ମୁଁ ଖାଇବିନି।
ଆଉ କହିଲନି ସେଟା ତମେ ଖାଇତେ ବସିକି ଆଉ କହିନେ ହବ ନା?
ସେଇଥିପାଇଁ ନଡ଼ିଆ ପଡିଛି।
ରେ ବାପା, ଆଣ, ତମର କ'ଣ ଆଇଟମ୍ ହେଇଛି ଆମେ ଦେଖିବୁ ଟିକେ, ପଛରେ ପଛେ ଖାଇବୁ।
ଶାଗ।
ଶାଗ, ତାପରେ?
ଖଟା।
ହଁ।
ମାଛ କାଳିଆ।
ମାଛ ଗାଲିଆ।
ମାଛ ଗାଲିଆ।
ପୁସ୍ତ ଆଉ ଇଲିଶି ମାଛ ଇଏ।
ରସା।
ରସା ଆଉ ମାଛ ଆଉ କଙ୍କଡ଼ା। ଲୁଣ ପକେଇଛି।
କଙ୍କଡ଼ା କଷା। ଏଇସ୍କି ଆଇଟମ ଆମର ସବୁ ହେଇଛି ପଖାଳ ସାଙ୍ଗକୁ। ଆଉ ଏ ଆଇଟମ ଜବରଦସ୍ତ ପୁରା। ଲେଲା ଆଲୋ।
ଆଉ ଅଣା ହେଇନି, ଆଇଟମ ଅଛି। ଆଉ ଅଣା ହେଇନି, ଅଣା ଅଛି।
ହଁ, ଥାଉ, ବେଶୀ ଆଇଟମ ମାନେ ଭଲ ନିଏ।
ଭଜା ଭୁଜି ଆଇଟମ ଅଣା ହେଇନି, ଏତେ ଗୁଡ଼ା ହେଲାଣି।
ତ ଦ୍ୱିପହରେ ଆମେ ସବୁ ପଖାଳ ଖାଇଥିଲେ। ଆଉ ପଖାଳ ଖାଇ ଖାଇକି ସମସ୍ତେ ଶୋଇଗଲା ପରେ ତାପରେ ଏବେ ହେଇଯାଇଛି 4ଟା। ଆଉ 4ଟାରେ ଦେଖନ୍ତୁ, ମୋ ମାନେ ଯେଉଁ ବର୍ଷା ହେଉଥିଲା, ବର୍ଷା ଏବେ କମିଯାଇଛି, କିନ୍ତୁ ହାବା ପ୍ରବଳ। ଆମ ଗାଁରେ ପାଣି ବି ଆସିଲାଣି ଆଉ ପାଣି ଟିକେ ଟିକେ ଧୀରେ ଧୀରେ ମାଡ଼ୁଛୁ ନଈରେ। ତ ଏପଟେ ଆଉ ଥରେ ପୁଣି ଖାଇବା ପାଇଁ ରେଡ଼ି ହେଇଗଲୁ ଆଜି। ଯେହେତୁ ଆଜି ପଖାଳ ଖିଆ, ମାନେ ଆଜି ସେ ତାଙ୍କ ବାରଣ୍ଡାରେ ଖାଇଥିଲେ ସକାଳୁ, ଆମ ବାରଣ୍ଡାରେ ପୁଣି ସକାଳେ ବଢ଼ା ହେଲାଣି ପଖାଳ। ଆଉ ଏପଟେ ଆମ ମା ବାହାରି ପଡ଼ିଲାଣି। ଯେଉଁ ମଉସା ସେଦିନ ମରିଥିଲେ, ତ ତାଙ୍କର ଆଜି 10 ଦିନ, ସେଥିପାଇଁ ମା ବାହାରିଲାଣି ସେଠିକି, ମଉସାଙ୍କ ଘରକୁ ଯିବେ। ଆଉ ଆମେ ଏବେ ପଖାଳ ଖାଇବା ପାଇଁ ପୁରା ଏଠି ରେଡ଼ି ହେଇଗଲାଣି। ଟିକେ ଲେମ୍ବୁ ଖାଇଦେଇକି ଯାଅ।
ମା ଘଇତା ଖାଇଦେବି।
ମାଲୋ, ହଉ ଚାଲ। ତମେ ପଳେଇ ଯାଉଛ? ରାତିରେ ତାଙ୍କର ଭାତ ଖାଇବନି?
ନା, ମୁଁ ପୂଜା ଖାଇଦେବି।
ହଁ, ଯେହେତୁ ତାଙ୍କର ଆଜି 10 ଦିନ, ତ ମା ତାଙ୍କର ହଁ, ଭାତ ଖାଇବନି, ଜଳଖିଆ ପୁରୀ ଖାଇବ।
ପୂଜା ଭାତ ଖାଇଦେବି।
ସାଙ୍ଗମାନେ, ଦିନ ସାରା ତ ଆମର ପଖାଳ ଖିଆରେ ସରିଥିଲା। ଯେହେତୁ ରାତି ହେନ୍ତା ଆଉ କିଛି ରୋଷେଇ ହେବନି, ତ ସେଥିପାଇଁ ଆମର ଆସିଛି ପାରୁଟି ଆଉ ହର୍ଲିକ୍ସ। ସମସ୍ତେ ଛୁଆମାନେ ବି ସେ ପାରୁଟି ହର୍ଲିକ୍ସ ଖାଇବେ। ଆଉ ଆମର ପଖାଳ ଖାଇକି ଦେଖନ୍ତୁ, ମୁହଁ ଫୁହଁ ପୁରା ଫୁଲି ଯାଇଛି। ଆଉ ରାତି ପାହିଲେ ଖାଲି ଥଣ୍ଡା, ଛିଙ୍କ, ଜ୍ୱର ଆଉ ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଆମ ବାପା ବି ଏଠି ବସି ଖାଉଛନ୍ତି ହର୍ଲିକ୍ସ ଆଉ ପାରୁଟି, କାହିଁକିନା ରାତିରେ ଆଜି ମାନେ ଦିନ ସାରା ରୋଷେଇ ହେବନି, ରାତିରେ ବି ହେବନି। ଆଉ କେତେ ରାତି ହେଲାଣି ମୁଁ ଦେଖୁଛି। ରାତି ହେଇଗଲାଣି। ଏପଟେ ଆମର ଚାବି ବି ପଡ଼ିଗଲାଣି ଗେଟ୍ରେ। ଆମ ବାପା ତାଙ୍କର ଏପଟେ ଖାଉଛନ୍ତି ହର୍ଲିକ୍ସ ରୁଟି, ହର୍ଲିକ୍ସ ପାରୁଟି। ଆଉ ଆମର ଛୁଆମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଶୋଇତେ ଆସିଗଲେଣି, କାହିଁକିନା ରାତି ହେଇଗଲାଣି। ଆର ସମସ୍ତେ ଶୋଇତେ ଆସିଗଲେଣି ଆଉ ମୁଁ ବି ଏବେ ଶୋଇପଡ଼ିବି। ଆଉ ରାନ୍ଧିଆ ଆମର ଏମିତି ହିଁ କଟିଲା। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।